ଭାଇ ବାଲି ଯାଉଛି।
Thank you. ଦେଖାଉଛି ସାବିତ୍ରୀର ଗିଫ୍ଟ ସତ୍ୟବାନ ତରଫରୁ ଦଳା ଚାଲିଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଥିଲା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ welcome back to my channel. ଆଉ ଆଶା କରୁଛି ଆଜିର ଭିଡ଼ିଓ, ମାନେ ପୂର୍ବ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିବ, କାରଣ ଆପଣଙ୍କ ସପୋର୍ଟ, ଭଲ ପାଇବା ଦେଖିକି ବହୁତ ହି ଖୁସି ଲାଗୁଛି। ଆଉ ଏବେର ଟାଇମ୍ ହେଇଗଲାଣି ସକାଳ 10ଟା। ଆଣ୍ଡ ଆଜ୍ ୟୁଜୁଆଲ୍ ଆମେ କାଲି ରାତିରେ ଆସିକି 3ଟା ବେଳେ ପହଞ୍ଚିଲୁ, ମାନେ ନୟାଗଡ଼ରୁ ରାତି 3ଟା ହେଇଗଲା। ତ ତାପରେ ଏଡ଼ିଟ୍ କରିକି ଶୋଇଲା ବେଳକୁ ସକାଳ 7ଟା। ତ ଏବେ 3-4 ଘଣ୍ଟା ଶୋଇକି ଉଠିଲା ପରେ ଆଉ ବର୍ତ୍ତମାନ ମୁଁ ଯାଉଛି। ଆକ୍ଚୁଆଲି ଆଜି ସାବିତ୍ରୀ, ତ ଆପଣମାନେ ଯେମିତି ଜାଣିଥିବେ ସାବିତ୍ରୀରେ ସ୍ପେଶାଲ୍ ହୁଏ ତ୍ରିଶୂଳ। ଆଗରୁ ପୁରା ମେହେନ୍ଦି ଫେହେନ୍ଦି ଲଗେଇ ସବୁ କରି ସାବିତ୍ରୀ ପାଇଁ ପୁରା ରେଡ଼ି ହେଇକି ଅଛନ୍ତି। ବାସ୍ ତାଙ୍କ ଶାଢ଼ୀଟା ସିଲେଇ କରିବାକୁ ଦିଆହେଇଥିଲା, ତାଙ୍କର ସେଇଟା କଲେକ୍ଟ କରିବାର ଅଛି। କଲେକ୍ଟ କରି ଆଣିଲା ପରେ ଏକ୍ଜାକ୍ଟଲି ଆମର ତ ଘରେ କିଛି ପୂଜା ହେବନି, ବଟ୍ ଏକ୍ସକ୍ୟୁଜ୍ ମି, ଆମର ତ କିଛି ପୂଜା ହେବନି ଆକୁ ଦେଖୁଥିବ, କାହିଁକିନା ଜେଜେମାର ଯେହେତୁ ବାର୍ଷିକୀ ହେଇଥିଲା, ତ ଆମର ଫଳ ସବୁ ପଠା ହେଇଯାଇଛି ପୂଜା ହେବା ପାଇଁ। ତ ଆଉ ଫର୍ମାଲି ନର୍ମାଲ ଯେଉଁ ମନ୍ଦିର ଆମେ ଯାଇପାରିବୁ। ଆଗରୁ ଶାଢ଼ୀଟା ବି ଗୁଡ଼େଇ ଦେଇଛି ମାମା, ତ ସେମାନେ ଆଉ ଥରେ ଇଏ ଶାଢ଼ୀଟାକୁ ପିନ୍ଧିଦେବ। ତ ଚାଲନ୍ତୁ ଯିବା, ଆଜିର ଡେଲି ରୁଟିନ୍ ଆଜି କ'ଣ କରୁଛୁ ଆପଣମାନଙ୍କୁ ସେୟାର କରିବା। ମଡ଼ର୍ଣ୍ଣ ସାବିତ୍ରୀ।
ମୁଁ ହଉଛି ମଡର୍ନ ସାବିତ୍ରୀ।
ଆଉ ଇଏ?
ଇଏ ହଉଛି ଆକ୍ଚୁଆଲ ସାବିତ୍ରୀ।
ତୋର ଏଇ ରୂପଟା ଦେଖିକି ଲୋକ ଚମକି ପଡ଼ିବେ କିନ୍ତୁ।
କେଡ଼େ ସୁନ୍ଦର ସାବିତ୍ରୀ! ନା, ମୁଁ ପୂଜା କରିନି ବୋଲି ଏଇଟାରେ ଅଛି। ପୂଜା କଲେ ପୁରା ଶାଢୀ କଣ ଓଢ଼ଣା ଦେବି, ତାପରେ ତତେ ଦେଖା କରିବି।
ଇଏ ଆଗ ହେବେ ନଙ୍ଗୁଳି, ପଛରେ ହେବେ।
ଏହେ।
ମୁଁ କଣ ମୋ ପୁରା
ପ୍ୟାଣ୍ଟ ସାର୍ଟ ପିନ୍ଧା ଆଗ ନଙ୍ଗୁଳି।
ଅଳତା ଲଗାଉଛି ମତେ ନ କହିକି, ମତେ ପଚାରିଲୁନୁ। ବର୍ତ୍ତମାନ ଫଳମୂଳ ଦେୟାର ଠାକୁର ଘରେ, ଭେରି ମେନି ଭେରାଇଟିଜ୍ ଅଫ୍ ଫଳ। ଆଣ୍ଡ this is Sonu. ତ ବର୍ତ୍ତମାନ ଆମେ ଆକ୍ଚୁଆଲି ସେପଟା ସେପଟା ମାମା ଆଉ ଲିତନ ମାଉସୀ, ମୁଁ, ସୋନୁ। ତ ବର୍ତ୍ତମାନ ଯାଉଛୁ ଟିକେ ଅଭଡ଼ା ଆଣିବାକୁ, କାହିଁକିନା ଏମାନଙ୍କ ସବୁ ସାବିତ୍ରୀ, ସେମାନେ ଫଳ ଖାଇବେ। ଆଉ ଆମର ଆମେ ଯେହେତୁ ସତ୍ୟବାନ ସବୁ, ସୋନୁ ବି ଅଛି ଟିକେ ଫାଳେ, ତ ଆମେ ଖାଇବୁ ଅଭଡ଼ା। ଚାଲନ୍ତୁ ଟିକେ ଜଗନ୍ନାଥ ମନ୍ଦିର ଯିବା, ଅଭଡ଼ା ଆଣିବା। ନେତ ମାଉସୀ ଯାଉଛନ୍ତି ଆଣିବାକୁ ଭୋଗ। ମାମାର ଲିତନ ମାଉସୀରେ ଗଲେ, ଡୋରଟାକୁ ଖୋଲି ଦେଇକି ପଳେଇଛନ୍ତି।
ଅଲଗା ପ୍ରକାର ଟ୍ୟାଲେଣ୍ଟ।
ଖୋଲି ଦେଇକି ପଳେଇଛି। ବ୍ୟୁଟିଫୁଲ। କିଏ ବେ କଣ ଯିବେ?
ସତ୍ୟବାନ, ସତ୍ୟବାନ ଆସିଗଲେ। ସତ୍ୟବାନ ହାଫ ପ୍ୟାଣ୍ଟରେ, ହାଫ ପ୍ୟାଣ୍ଟରେ ସତ୍ୟବାନ।
ଶାଳିବାନ କି ଶାଳିବାନ?
ହଁ।
ହାଇ ଶାଳିବାନ। ଦେଖି ବାପା ଲୋ, କଣ ବି କି ଅବସ୍ଥା ତୋର? କାଇଁ ଏତେ ଖୁସି? କଣ ଗୋଟେ ମୁଣ୍ଡ ଏ ଦେଖିଆ। ଆରେ ସୋନୁ, ଏରା କଣ ଲଗେଇଛି ମୁଣ୍ଡରେ ଦେଖିଲୁ ଟିକେ। ହଁ, ତୋର ଗୋଟେ ଖୁସି। ତୁ ଏ ସାବିତ୍ରୀ କରିନୁ? ତୁ ରୁ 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 ରୁ।
ଏଇଟା ଧୁମକିନା ଅଛି, ଫୋନ ଗଳି ପଡ଼ିବ।
ମାନେ ଦେଖିପାରୁଥିବେ, ମୁଁ ପୁରା ରେଡ଼ି ହେଇଯାଇଛି ଫୁଲ୍ ଗଜରା ଫଜରା ଲଗେଇକି। ଆଉ ଆଜି ସାବିତ୍ରୀ ବ୍ରତ ପାଇଁ ଆଉ ଏମିତି ଚୁଡ଼ି ପେୟାର କରିଛି ଆଉ ମେରୁନ୍ କଲର୍, ଯେହେତୁ ମେରୁନ୍ କଲର୍ ଶାଢ଼ୀଟା। ତ ମୋ ଶାଢ଼ୀଟା କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ଆମେ ଏବେ ହେଉଛି ତାଙ୍କର ମାନେ ସେ ଯେଉଁ ପୂଜା ହେବ, ପୂଜା ତ ସରିଯାଇଛି, ମାନେ ମନ୍ଦିର ପୂଜାଟା ସରିଯାଇଛି। ଏବେ ତାଙ୍କର ପୂଜା କ'ଣ ହୁଏ ମୁଁ ତ ଜାଣିଛି। ଫାଷ୍ଟ ଥର କରିଥିଲି, ଏଇଟା ସେକେଣ୍ଡ ଥର ମୋର। ଚାଲନ୍ତୁ, ସେଇ ସବୁ କରାହେବ। ଆଉ ସିଏ ବି ନୂଆ ସାର୍ଟ ପିନ୍ଧିକି ପୁରା ରେଡ଼ି ହେଇଯାଇଛନ୍ତି। ମାମା ବି ସମସ୍ତେ ଏମିତି ରେଡ଼ି ହେଇଯାଇଛନ୍ତି। ଆଉ ଚାଲନ୍ତୁ, ସମସ୍ତଙ୍କୁ ଦେଖାଉଛି କେମିତି କ'ଣ ସବୁ ସେଲିବ୍ରେଟ୍ ହେଉଛି ଆମର ଆଜି ସାବିତ୍ରୀ ବ୍ରତ। ଚାଲନ୍ତୁ, ଆପଣଙ୍କ ସହିତ ସେୟାର କରିବି।
ବର୍ତ୍ତମାନ ମ୍ୟାଡ଼ାମଙ୍କର ପୂଜା ଚାଲିଛି ଏଠି। ସାବିତ୍ରୀ ବ୍ରତ ତ ଏଥର ବ୍ରତ ହେବନି, କାହିଁକିନା ଆମର ଅସୁବିଧା ଅଛି ବୋଲି ବ୍ରତ ହେବନି। କିନ୍ତୁ ସାବିତ୍ରୀଙ୍କୁ ତ ମନା କରିବନି, ପାଳନ କରିବ। ମନ୍ଦିରରେ ହେବନି, କିନ୍ତୁ ଘରେ ହେବ। ଆଉ ମାମା ଏଠି କହୁଛି ପଛପଟେ ପୁରା ଫଳ ସବୁ ଅଛି, ଶାଗୁ ଫାଗୁ ସବୁ ବତୁରା ହେଇଛି। ଟିକେ ଦେଖିବା। Madam Savitri, how are you? ହଉ ଚલો, ଏ ପୂଜା ସାରିକି ଆସନ୍ତୁ, ତାପରେ କ'ଣ ହେଉଛି ଦେଖାଉଛି। ସୋ କ'ଣ କହିବି, first of all, happy Savitri to all of you. କାରଣ ଭିଡ଼ିଓଟା ଆମେ ଲେଟ୍ରେ ପକାଇବୁ, ମାନେ କାଲି ପଡ଼ିଯିବ। ଫିର୍ ବି happy Savitri to all of you. ଆପଣମାନେ ସମସ୍ତଙ୍କୁ ସାବିତ୍ରୀର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଉ ସାବିତ୍ରୀ ଗୋଟେ ଏମିତିଆ ପର୍ବ, ଆମର ଏମିତିଆ ପ୍ରଥା ରହିଯାଇଛି। ସାବିତ୍ରୀ ସ୍ୱାମୀ ଆଉ ସ୍ତ୍ରୀଙ୍କ ଭିତରେ ଥିବା ବଣ୍ଡିଙ୍ଗ ଆଉ ସ୍ତ୍ରୀଙ୍କର ସ୍ୱାମୀଙ୍କ ପାଇଁ ସମର୍ପଣ ବିଷୟରେ ସାବିତ୍ରୀଟା ପାଳନ ହୁଏ। ମୁଁ ଯେତିକି ଜାଣିଛି ଯେ ଆପଣମାନେ ତ ଜାଣିଥିବେ, ସବୁ ମାଇକ୍ସ ଅଛି, ଆଗରୁ ଜାଣିଥିବେ। ତ ଡେଡିକେସନ୍ ଆଉ ସମର୍ପଣ ପାଇଁ ହିଁ ସାବିତ୍ରୀ ଜଣାପଡ଼େ। ତ ଆର ବର୍ଷ ଆମେ ସାବିତ୍ରୀ ସେଲିବ୍ରେଟ୍ କରି, ଠିକ୍ ଏଇ ଦିନ ମୋର ମନେ ଅଛି, ଆମେ ଏମିତି ସାବିତ୍ରୀ ସେଲିବ୍ରେଟ୍ କରିଥିଲୁ। ସକାଳୁ ଉପବାସ ରଖିଥିଲେ ସେ ଆଉ ତ୍ରିଶୁ ଉପବାସ ରଖିଥିଲେ। ହଠାତ୍ କ'ଣ ହେଲା ନା, ସବୁ ଠିକ୍ଠାକ୍ ଥିଲା, ସବୁ ସାଙ୍ଗମାନେ ଆସିଥିଲେ, ସବୁ ଫଳ ଫଳ ସବୁ ପୂଜାପୂଜି ହେଇକି ଆସିଥିଲା, ମନ୍ଦିର ଯାଇଥିଲୁ, ସବୁ କିଛି କରିଥିଲୁ। ଯେତେବେଳେ ଖରାବେଳେ ଖାଇଥିଲେ ସାବିତ୍ରୀ ଫଳ ସମସ୍ତେ ଖାଇଲେ, ତାପରେ ହଠାତ୍ ତାଙ୍କ ଦେହ ଖରାପ ହେଲା। କ'ଣ ତାଙ୍କୁ ଜ୍ୱର ଜ୍ୱର ଲାଗିଲା। ଆମେ ଭାବିଲୁ ବୋଧେ ଉପବାସ ରଖିଛନ୍ତି, ସେଥିପାଇଁ ଜ୍ୱର ଜ୍ୱର ଲାଗୁଛି। କିନ୍ତୁ ତା ପରଦିନ ଟେଷ୍ଟ କଲୁ, ଆମେ କୋଭିଡ଼ ପଜିଟିଭ୍ ହେଇଥିଲୁ। ସେଇ ଜିନିଷଟା ଆମର ସବୁବେଳେ ମନେ ରହିବ। ଫାଷ୍ଟ ସାବିତ୍ରୀରେ କୋଭିଡ଼ ପଜିଟିଭ୍ ଆଉ ତାଙ୍କର ହେଲା, ତା 2 ଦିନ ପରେ ମୋତେ ହେଇଥିଲା। ତ ଚାଲନ୍ତୁ, ଆଉ ଲେଟ୍ କରିବିନି। ଆଜି ସାବିତ୍ରୀରେ କ'ଣ କ'ଣ କରୁଛୁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ମୁଁ ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି ହେଇନି। ନୂଆ ଡ୍ରେସ୍ ଆଣିଥିଲି, ପିନ୍ଧିନଥିଲି, ସୋଦା ଖାଇଲା ପରେ ପିନ୍ଧିଲି। ଚାଲନ୍ତୁ ଦେଖିବା ସାବିତ୍ରୀରେ କେମିତି କ'ଣ ହେଉଛି, ଘରେ ଆମେ କେମିତି କ'ଣ ପାଳନ କରୁଛୁ। ଫଳମାନେ ସବୁ ରେଡ଼ି ହେଇକି ବସୁଛନ୍ତି ଏଠି। କଟା ହେବେ, ଛଡ଼ା ହେବେ, ତାପରେ ପାଟିକୁ ଯିବେ। କାରଣ ଆଉ ଅଳ୍ପ କିଛି ଫଳ ମନ୍ଦିରରେ ପୂଜା କରିକି ସକାଳୁ ମାଉସୀ ଆଣି ଦେଇଥିଲେ। ଆଉ ଏଠି ଏବେ କ'ଣ ଅଛି ଆମେ ଦେଖିବା। ଫଳ ଗୁଡ଼ା ମୋତେ ଅପେକ୍ଷା କରୁଛନ୍ତି ବୋଧେ। ଏଠି ମୋତେ କ'ଣ ପାଇଁ ବସା ହେଇଛି ମୁଁ ଜାଣିନି। କ'ଣ ଗୋଟେ ହବ ଏବେ। ଆଉ ପୂଜାପୂଜି ପାଇଁ ସେ କ'ଣ ସବୁ ରେଡ଼ି କରୁଛନ୍ତି ଘରେ। ଆଉ ବର୍ତ୍ତମାନ ମୁଁ ଟିକେ ଅଛି, ତାଙ୍କର କ'ଣ ଗୋଟେ ପାର୍ସଲ୍ ଆସିକି ପହଞ୍ଚିଗଲା। କେତେ ପାର୍ସଲ୍ ଆସୁଛି, କ'ଣ ଗୋଟେ ପାର୍ସଲ୍ ଆସିଛି, ମୁଁ ୱେଟ୍ କରିଛି। ପାର୍ସଲଟା ନେଇକି ଯିବା, ତାର ପୂଜାଟା ଜଲ୍ଦି କରିବା। ପ୍ରଫେସନାଲଟା କେଉଁଠି ଆମର କହିଲେ?
ଆମର ସ୍ୱସ୍ତି ହୋଟେଲ ପଛପଟ।
ଆଚ୍ଛା, ୟୁନିଟ୍ 3। ହଁ।
ଷ୍ଟେସନ ପାଖରେ।
ହଁ, ବୁଝିଲି, ରାଇଟ୍ ସାଇଡ଼୍ରେ ପଡ଼ିବ। ତ ବର୍ତ୍ତମାନ ଏଠି ଫଳ କଟାକଟି ଚାଲିଛି। ପୂଜା ହେଇକି ତ ଆମର ଆଗରୁ ଫଳ ଆସିଯାଇଥିଲା। ଏବେ ଫଳ କଟାକଟି ଚାଲିଛି, କାରଣ ଫଳ ଖାଇବେ ସମସ୍ତେ ପୂଜା ସରିଲା ପରେ। ଆଉ ମୋତେ ଫଳମାନେ ଅପେକ୍ଷା କରିଛନ୍ତି। ଦେଖନ୍ତୁ, ସେ ଜାମୁ ରୋଳଟି ମୋତେ ଅପେକ୍ଷା କରିଛି।
କୋଉଟା?
ଲିଚୁ କୋଳି ଗୋଟେ ସିଙ୍ଗଲ ଜାମୁ ରୋଳ is here.
ଜାମୁରୋଳ।
ଏଠି ବାବା ବି ଅଛନ୍ତି, ବର୍ତ୍ତମାନ ବସିଛନ୍ତି, ଆସନ ଗ୍ରହଣ କରୁଛନ୍ତି। ତାଙ୍କର ବି ଆଜି ସାବିତ୍ରୀ, ନୂଆ ସାର୍ଟ ପିନ୍ଧିଛନ୍ତି ସେ, ନୂଆ ଗଞ୍ଜି, ମିସିରି ପାଣି ପିଇକି ବସିଛନ୍ତି, ଫଳକୁ ଅନେଇଛନ୍ତି।
ତାପରେ ଅବଢ଼ା ଖାଇବେ।
ଅଭଡ଼ା ଖାଇବେ ତାପରେ। ଫଳକୁ ଅନେଇଛନ୍ତି, ଫଳ ଖାଇସାରିଲା ପରେ ଅଭଡ଼ା ଖାଇବେ। ଆଉ ଶହେ ଶହେରେ କାଟ ମାମା। ମାମା, ସାବିତ୍ରୀ ବିଷୟରେ କିଛି କୁହ। ଏଇଟା ଅନେଇକି, ହାତ ଯେମିତି ନ କଟିବ। ସାବିତ୍ରୀ ବିଷୟରେ ମାମା ଟିକେ କ'ଣ କହ, କହ ଟିକେ।
ମୁଁ କହିବି ସାବିତ୍ରୀ କଣ ପାଇଁ ପାଳନ କରାଯାଏ? ସାବିତ୍ରୀ ହଉଛି ପାଳନ କରାଯାଏ କାରଣ ସାବିତ୍ରୀ ଯିଏ ଥିଲେ ନା, ସେ ଯମକୁ ସତ୍ୟବାନଙ୍କୁ ମାଗିଥିଲେ। ସେଇଦିନରୁ ସାବିତ୍ରୀ।
ଯମକୁ ସତ୍ୟବାନଙ୍କୁ ମାଗିଥିଲେ?
ହଁ, ତାଙ୍କ ସତ୍ୟବାନ ଦେହ ଖରାପ।
ସତ୍ୟବାନଙ୍କୁ ଯମଠୁ ମାଗିଥିଲେ?
ମୁଁ ଜାଣିନି ଠିକ ସେ ସେଇଟା।
ଯମକୁ ସତ୍ୟବାନଙ୍କୁ ମାଗିଥିଲେ, ଯମଠୁ।
ଯମଙ୍କ ପାଖରୁ ସତ୍ୟବାନଙ୍କୁ ଛଡେଇକି ଆଣି।
ମୁଁ କହିଦେଉଛି ସାବିତ୍ରୀ କ'ଣ ପାଇଁ ପାଳନ କରାଯାଏ। ସାବିତ୍ରୀ ହେଉଛି ଏକ ଏମିତି ଏକ ନିଆରା ଏବଂ ପାରମ୍ପରିକ ପର୍ବ। ଏ ସୋନୁ ଏଠି ପାରମ୍ପରିକ ପର୍ବ ଏଇଥିପାଇଁ। ଏ ସୋନୁ, କାଇଁ ମାରୁଛୁ? ସାବିତ୍ରୀଙ୍କର ସତ୍ୟବାନଙ୍କ ପ୍ରତି ଭଲ ପାଇବା ଓ ସମର୍ପଣ ଭାବକୁ ଏଇଥିରେ ଦେଖାଯାଇଛି ଯେ କିଏ କେତେ ସମର୍ପଣ କରିପାରୁଛି ତାଙ୍କ ପାଇଁ। ଯେମିତିକି ଇଏ ମୋ ଗୋଡ଼ ପାଣି ଏଇନା ଜୁସ୍ କରିକି ପିଇବେ। ମୁଁ ସବୁ ଭିଡ଼ିଓ ଦେଖିଥିଲି ଆଗରୁ। ତ ସେ କ'ଣ ସବୁ ପାଦ ଫାଦ ଧୁଆ ହବ ଆମର। କାଟି ପକା, ସୋନୁ ଖାଇବ, ଅପେକ୍ଷା କଲାଣି। ମାମା, ଦେଖିବା ତୋ ମୁହଁଟା।
ଆସିଲେ ନବା ପାଇଁ ସତ୍ୟବାନଙ୍କୁ, ସେତେବେଳେ ସାବିତ୍ରୀ ଲଢେଇ କରିଥିଲେ ଯମରାଜାଙ୍କ ସହିତ, ହେଲା ସେଇଠୁ।
ମାମା।
ପତିବ୍ରତା।
ହେଁ?
ତାଙ୍କର ପତିବ୍ରତା।
ହଁ।
ସେ ତାଙ୍କ ଜିତିଥିଲେ ଯମରାଜଙ୍କ ପାଖରୁ।
ସିଏ ତାଙ୍କୁ
ସେଇ ପାଖ କହିଲି, ସମର୍ପଣ ଭାବ, ସ୍ୱାମୀ ସ୍ତ୍ରୀଙ୍କର ସ୍ୱାମୀ ପ୍ରତି ସମର୍ପଣ, ସ୍ୱାମୀଙ୍କ ପାଇଁ ସମର୍ପଣ ଭାବକୁ ଆମେ ସାବିତ୍ରୀ ରୂପରେ ପାଳନ କରୁଛେ। ଏବଂ ଦେଖି, ମୁଁ ଭାଷଣ ଦଉନି, କିନ୍ତୁ ମୋତେ ଭାଷଣ ବୋଲି କୁହାଯାଉଛି।
ପାଇଲେନି ଯମରାଜା ସିଏ ତ ସତ୍ୟବାନ ଇଏ ପାଇଁ, ତଥାପି ଆଜି କଣ ପାଇଁ କରୁଛ ସେଇ ଜିନିଷ।
ଏକ୍ଜାକ୍ଟଲି।
ଏକା ଜିନିଷ, ଯେତେ ତମ ନିଷ୍ଠାର ସହ ଇଏ କରିବେ, ସେତେ ତମର ଆୟୁଷ ବଢିବ।
କଞ୍ଚା ଆମ୍ବ ବର୍ତ୍ତମାନ ଅଣା ହେଇଛି ଆମର।
ମାମାକୁ ଠକି ଦେଇଛି ଦୋକାନୀ।
ନାଇଁ, ନିଜେ ଆଣିଛି ନା।
ଆଣିକି ଆଣିଛି ନା, ଠକିବ କାହିଁକି? ପାଚିଲାଟା ରହିଲେ ସଢ଼ାଳିଆ ହବ। ମୁଁ କଞ୍ଚା ଆଣିକି ଆଣିଛି, ରହିବ, ନଷ୍ଟ ହବନି। ଯୋଉ ଗରମ ହଉଛି ସେଥିରେ ସଢ଼ିଯିବ।
This is
ଭାରି ପ୍ରିୟ ନେଇକି ପାଟିରେ ଟକ ଟକ କରୁଛି ହେଲା।
ହଁ, ମାମାର ଭାରି ପ୍ରିୟ ପଣସ।
ସେଇଆ କହିଲି।
ମାମାର ଭାରି ପ୍ରିୟ ପଣସ।
ପାଟିରେ ପୁରେଇ ସାରିଲା ଖାଲି ଇଏ କରିଛି।
ପୂଜା ହବ ବୋଲି।
ହେଇ ହେଇ ହେଇ।
ସେତିକି ଦେ।
ପଣସ। ବର୍ତ୍ତମାନ କୋଉ କୋଉ ଫଳ ହେଇଛି ଟିକେ ଇଣ୍ଟ୍ରୋଡ୍ୟୁସ୍ କଲ ଫଳମାନଙ୍କ ସହିତ ମତେ।
ସବୁ ଫଳ ହେଇଛି ଆଉ କଣ।
ମାମା କରେ ସବୁ ମୁଁ କହିଦେବି।
ମାମା, କୋଉ କୋଉ ଫଳ ଅଛି?
ପଣସ।
ଆଉ?
ପଣସ, ଆମ୍ବ, କାକୁଡ଼ି, ଅଁଳା, ଖଜୁରୀ, ପିଜୁଳି, ସପେଟା, କଦଳୀ, ତାଳ, ସପୁରୀ, ଡାଳିମ୍ବ, ଅଙ୍ଗୁରୁ, ବେଦେନା, ଲିଚୁ।
ସପୁରୀ।
ନଡ଼ିଆ।
ନଡ଼ିଆ।
କାକୁଡ଼ି।
ତରଭୁଜ।
କାକୁଡ଼ିଟା ଏଇଟା ଦେଖିଲି। ସବୁ ପ୍ରକାର ଫଳ ଅଛି ବର୍ତ୍ତମାନ।
ପିଜୁଳି, ସବୁ ଅଛି।
ପିଜୁଳି ସବୁ ଅଛି।
ଆଉ ସେଇଟା କଣ?
ସତ୍ୟବାନ ଖାଇବେ ଆଜି ଫ୍ରୁଟ୍ ସାଲାଡ଼। ଜାମୁରୋଳକୁ ଭୁଲିଗଲ କେମିତି? ଅଁଳାକୁ କେମିତି ଭୁଲିଗଲ?
ଜାମୁରୋଳ କହିଛି।
ଅଁଳା।
ଅଁଳା କହିଛି।
ଖଜୁରୀ।
ସବୁ।
ତୁମେ ତ କଦଳୀ ଖାଅନି ଆଉ।
ବାପାଲୋ, ଜନ୍ମଦିନ ଭଳିଆ ମୋତେ ଫିଲ୍ ହେଉଛି।
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର। ଗଭାରେ ଗଜରା ହାର, କାନେ ଫୁଲ ଝୁମୁକା, ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା। ଫୁଲ ପରି ମହକିବ ଏ ଜୀବନ ଆମର, ଲାଗେ ଡର କାଳେ କାର ଲାଗିଯିବ ନଜର।
ଫଗୁଣରେ ଫଗୁଣ ଏଇ ଗାରେ ସିନ୍ଦୁର, ଜନମ ଜନମ ପାଇଁ କଲା ମତେ ନିଜର। ପୁନେଇର ଜହ୍ନ ସାଜି ଓଢ଼ଣାରେ।
ଭୋଗ ବର୍ତ୍ତମାନ ସମସ୍ତେ ଭୋଗ ପାଉଛନ୍ତି। ମାମା ଗୋଟେ ଦିଅ, ମାମା ଗୋଟେ ବାବାଙ୍କୁ ଦେଲୁ। ହଁ। ହୁଁ, ମାମା ଜାଣିଛି କାକୁଡ଼ିଟା ବାବାଙ୍କ ଫେଭରାଇଟ୍ ହେଲା।
ମୁଁ ଜାଣିଛି ସେ କାକୁଡ଼ି ଭଲ ପାଆନ୍ତି ଖାଇବାକୁ।
ତ ଆଜି ଆମର ସାବିତ୍ରୀ ପୂଜା ସମ୍ପନ୍ନ ହେଲା। ଆମେ ଯଦି ହବ ଆଜି ଟିକେ ବୁଲେ। ଆଉ ଯଦି ହବ ଯିବା ଟିକେ ମନ୍ଦିର ବୁଲିବାକୁ। ଆଉ କ'ଣ କ'ଣ ସାବିତ୍ରୀ କରୁଛୁ ଆପଣମାନଙ୍କ ସହ ସେୟାର କରିବା।
ତମେ ଖାଇଦିଅ ଦୁଇ ଜଣ।
ହଁ, ଖାଇଦେଉଛୁ।
ଜଗନ୍ନାଥ ମନ୍ଦିର ଯାଅ। ଜଗନ୍ନାଥଙ୍କୁ ସନ୍ଧ୍ୟାରେ ଦର୍ଶନ କର।
ବର୍ତ୍ତମାନ ଏଠି ପୂଜା ସରିଗଲା, ବର୍ତ୍ତମାନ ମାଡ଼ ହବ। ମୁଁ ଫାଷ୍ଟ ଦେଖନ୍ତୁ, ମୁଁ ନଖରେ ନଲପଲିସ୍ ଏଇ ଲଗେଇଛି, ନଖ ପାଲିସ୍। କ'ଣ ହେଇଛି? ସପୁରୀ ଖଟା ଏଇ ଲିଚି ଖାଇଲାଣି।
ଜୁସ୍ କରିଦବ।
ହଉ, ମୁଁ ଖାଇବି ଜାମୁ ରୋଳ, ସବୁଠୁ ବେଷ୍ଟ ଫଳ, ମୋ ଫେଭରେଟ୍ ଜାମୁ ରୋଳ।
ଲିଚୁ ଖାଇଦବ, ଲିଚୁ।
ହୁଁ ହୁଁ ପାଚିନି ନହେଲେ ବହୁତ ବଢ଼ିଆ ଲାଗେ ପାଚିଲେ।
ଆମର ଗୋଟେ ପାର୍ସଲ ଆସିଛି, ଗୋଟେ ଗାଉନ୍। ଆପଣମାନଙ୍କୁ ଖୋଲିକି ଦେଖାଉଛି। ସାବିତ୍ରୀର ଗିଫ୍ଟ ସତ୍ୟବାନ ତରଫରୁ।
ହଁ ପରା, କୋଲାବରେସନ ଆସିଛି।
କେତେ ବଡ଼ ଡ୍ରେସ୍!
ହଁ, ସେ ଟେକିକି ରଖୁନ ସେ।
ବଢ଼ିଆ ହେଇଛି ନା? ବହୁତ ସୁନ୍ଦର ହେଇଛି।
କୋଲାବରେସନ ପାଇଁ ଆସିଛି।
ଧନ୍ୟବାଦ ସତ୍ୟବାନ ଦେଇଥିବାରୁ ଗିଫ୍ଟ। ଆମର ଅଭଡ଼ା ଆସିଯାଇଛି ଆଉ ଇଏ ଅଭଡ଼ା ଖାଉଛନ୍ତି, ବାବା ବି ଖାଉଛନ୍ତି ଆଉ ଝୁନୁ ବି ଖାଇବ, କାରଣ ଆମେ ଉପାସ କରିଛୁ। ମାମା ମୁଁ ଆମେ ଦୁଇ ଜଣ ଖାଇବୁନି। ତ ଆମେ ଟିକେ ଆସିଛୁ ନୂଆ ଘର, ଏଠି କାମ ଅଛି। ଆଉ ଇଏ ସ୍କୁଟିରେ ଆସିଛୁ, ଦେଖିପାରୁଥିବେ। ଆଉ ରିଲ୍ ବିଲ୍ ଟିକେ ବନେଇବୁ। ସିପ୍ରା ଦିଦି, ମିକୁନ ଭାଇ ମାନେ ଆସୁଛନ୍ତି। ସିପ୍ରା ଦିଦି, ମିକୁନ ଭାଇ ଆସିକି ପହଞ୍ଚି ଯାଇଛନ୍ତି। ଆମଠୁ ଆଗ ପହଞ୍ଚ ନା।
ବଢିଆ ଲାଗୁଛି, ଶାଢ଼ୀଟା ବଢିଆ ଲାଗୁଛି।
Thank you. ଆଉ ଚାଲନ୍ତୁ ଟିକେ। ହଁ, ଏଇଟା ଆଣିଥିଲି। ଚାଲନ୍ତୁ ଯିବା ଉପରକୁ।
ଫଳ ବହୁତ ଖାଇଛି।
ଏ ଭଗବାନ, ଆପଣ ମାନେ ଦେଖିପାରୁଥିବେ, ଏମିତି ସ୍ୱାମୀ ଥିଲେ ମାନେ କଣ ହବ ସ୍ତ୍ରୀମାନଙ୍କ ଅବସ୍ଥା। ତା ପାଇଁ ଆମେ ଗୋଟେ ଲସି ଆଣିକି ଆସିଥିଲୁ, ସେ ଉପବାସ କରୁଛି ବୋଲି।
ସେ ପିଇ ସାରିଲେ।
ପିଇଦେଲା, କହିଲେ ସେ ବହୁତ
ଲସି ତ ପିଉନି, କେମିତି ପିଉଛି ମୁଁ ଜାଣିପାରୁଛି।
ଆଜି ମୁଣ୍ଡ ଆମେ ଯୋଉ ତାଙ୍କୁ ମୁଣ୍ଡିଆ ମାରିଛୁ ନା?
ହଁ, ତାଙ୍କୁ ମୁଣ୍ଡରେ ମାରିଛି।
ମୁଣ୍ଡିଆ ମାରିଛୁ ନା ତାଙ୍କ ସ୍ୱାମୀ କହ ଆଗ। ନା, ମୁଁ ମାନେ ଆଉ କଣ କଲୁ? ଆଉ କଣ କଲୁ?
ମୋ ସ୍ତ୍ରୀ ଦେଖ ଏମିତି ବୁଲୁଛି। ଏଥର କହୁଛି ସତ୍ୟବାନ କିଛି କରୁନାହାନ୍ତି, ଇଏ କରୁନାହାନ୍ତି। ସ୍ତ୍ରୀ ଏମିତି ଉଦଣ୍ଡି ଜିନ୍ସ ଟି ସାର୍ଟ ପିନ୍ଧି ବୁଲୁଛନ୍ତି, ସତ୍ୟବାନ ସେମିତି।
ଚିକେନ ଭିଡୁଛନ୍ତି।
ପଡିଆ ଖାଇଲେ ଆଜି।
ପୁରା ଫଡ଼ିଆ, ବଡ ଫଡ଼ିଆ। ନା, ଆମେ ଦେଖିବୁନୁ। ଏଇଠି ତ।
ଆମେ ଆସିକି ଜଗନ୍ନାଥ ମନ୍ଦିରରେ ପହଞ୍ଚିଗଲୁ। ଆଉ ଚାଲନ୍ତୁ ଯିବା ଟିକେ ଭିତରକୁ, ଦର୍ଶନ କରିକି ଆସିବା ଆଉ।
ଗୋଡ଼ ହାତ ଧୋଇକି ଚାଲ। ବହୁତ ସୁନ୍ଦର ମନ୍ଦିର ଆମ ଜାଗମରାରେ। ଲୋକ ପୁରା। ନଥିଲା ନା ଏଇଠି ଅଛି ବୋଲି ଜଗନ୍ନାଥ ମନ୍ଦିର?
ମାନେ ମୁଁ ଦେଖିଛି ଏଠି ବହୁତ ଆସିକି ଭିତରକୁ କେବେ
ହଁ, ମୋ ବ୍ରତ ଘର ଏଇଠି ହେଇଥିଲା। ବଢ଼ିଆ ତ କହୁଛି। ଯାହା ହଉ, ଫାଇନାଲି ଟିକେ କାଳିଆ ଦର୍ଶନ ହେଇଗଲା, କାରଣ
ସାବିତ୍ରୀ ଭଳିଆ ଦିନରେ କାଳିଆ ଦର୍ଶନ ହେଲା, ସେଇଟା ସବୁଠୁ ବଡ଼ ଜିନିଷ।
ସେଇଟା। ମୋର ମନରେ ଥିଲା ସକାଳୁ ଆମେ ଆସିବୁ, ଦର୍ଶନ କରିବୁ ବୋଲି। ଏଇଠି ମୋର ବ୍ରତ ଘର ହେଇଥିଲା।
ଏ ଟୋକା ବ୍ରତ ହେଇଛି।
ଏଠି ଆସ, ଅଭ୍ୟାସ।
ହଁ, ବଢ଼ିଆ ଲାଗେ। ଏଇ ସନ୍ଧ୍ୟା ଟାଇମ୍, ଆଳତି ଟାଇମ୍ରେ ତ ଆହୁରି ବଢ଼ିଆ ଲାଗିବ। ପୁରା ପୁରୀ ମାହୋଲଟା ଏଇଠି ମିଳେ।
ଯୋଉମାନେ ସବୁ ଆସିନାହାନ୍ତି ଏଠି, ଗୋଟେ ଥର ଆସିକି ଡେଫିନେଟଲି ଭିଜିଟ୍ କରିକି ଯାଆନ୍ତୁ ନା କଣ?
ଧର୍ମ ବିହାର ଜଗନ୍ନାଥ ମନ୍ଦିର।
ଦର୍ଶନ କରିକିନା ଯାଆନ୍ତୁ।
ଭିଜିଟ୍, ହଁ, ସେଇ ଆମ ପାଟିରୁ ବାହାରି ଯାଉଛି, କିନ୍ତୁ ଆମେ
ବାହାରି ଯାଉଛି ସେଟା।
ଭଲ ସ୍ପେସିୟସ୍ ଅଛି, ନିର୍ବନ୍ଧ ଫିର୍ବନ୍ଧ କରିବ।
ନିର୍ବନ୍ଧ ପାଇଁ ବାହାଘର ବି ଏଠି ବଢିଆ ହେଇପାରିବ।
ଯେମିତି ପୁରୀ ଜଗନ୍ନାଥ ମନ୍ଦିରରେ ଆପଣମାନେ ଆନନ୍ଦ ବଜାର ପାଉଛନ୍ତି, ଏଠି ବି ସେମିତି ଆନନ୍ଦ ବଜାର ପାଇବେ।
ସବୁ ସବୁ ଅଛି। ଲକ୍ଷ୍ମୀ ମାଙ୍କ ମନ୍ଦିର। ତମ ପାଇଁ ଡାକିବ?
ନା କାହା ପାଇଁ ଡାକୁଛ?
ହୁଁ।
ମୋ ପାଇଁ ଡାକୁଛ ତ?
ନା, ସଂସାର ପାଇଁ ଡାକିଲେ ସମସ୍ତେ। ଆଜ୍ଞା, ଆଁ ଭିଡ଼ିଓ କରିବେନି? ହଁ ଆଜ୍ଞା ଭାଇ, ଦର୍ଶନ ତ ଆମର ସରିଗଲା। କ'ଣ ଏଇଥରେ କ'ଣ କହୁଛ?
ଇଏ ଖାଇବେ, ବହୁତ ଭଲ ଟେଷ୍ଟ ଥିବ।
ନା ନା, ଆର କ'ଣ ମାନେ ଅଭଡ଼ା ନା କେମିତି?
ବଢ଼ିଆ ବନାନ୍ତି। ଅଭଡ଼ା, ଅଭଡ଼ା।
କେମିତି, କେତେଟାରୁ କେତେଟା ବେଳେ?
ଏଇ ଖରାବେଳେ।
ଖରାବେଳେ?
ହୁଁ।
ପୁରା ଆନନ୍ଦ ବଜାରରେ ବସିକି ଖାଇବ।
ସବୁଦିନ ଆଗରୁ ଅର୍ଡ଼ର କରିଦେଲେ ଆଗରୁ ଅର୍ଡ଼ର ବି ମିଳେ। ହଁ ଶିବ, କ'ଣ ହଉଛି? ସିପ୍ରା ଦିଦି, ମୁଁ
ଖାଇବି ସଙ୍ଗେ।
ହଉ, କ'ଣ ହଉଛି?
ଆମେ ଖାଇବା ଆମର ପ୍ରିପାରେସନ୍ କରୁଛୁ। ଶାଗୁ, ମୁଗ, କଦଳୀ।
କଦଳୀ, କଦଳୀ ଚକଟା।
ହଁ, ଯିବା ଖାଇକି ଆସିବା।
ମୋର ହବ, ସିପ୍ରା ଦିଦିର ହବ।
ତାର ଅଲଗା ଏଇଥିରେ।
ଏଇଟା ସେ ମୁଗ।
ଏଇଥିରେ ତୋର ପକେଇଦେବି ମୁଗ।
କ'ଣ ହଉଛି ଦେଖିବା ଇଆଡ଼େ ଟିକେ।
ସହିତ ଦଳି ଦିଅ ମାମା, ଆମେ ଏକା ସହିତ ଦଳିଦବା ଆମର ଅଲଗା। ହଁ, ଆଉ ସୀତା ଦେବୀକୁ ଖାଲି ଅଲଗା ଦେଇଦବ।
ତମେ ବି ତାକି ଓଷା କରିଛ ବୋଧେ?
ଅବଢ଼ା ଓଷା।
ନା ରେ, ଅବଢ଼ା ଖାଇଛନ୍ତି ଖାଲି। ଦଳା ଚାଲିଛି ଚିନି। ସିପ୍ରା ଦିଦିଙ୍କ ଖାଲି ମୁଗ ମୁଁ ଯେମିତି ଦେଖେଇଥିଲି ଆପଣମାନଙ୍କୁ। ଆଉ ସେ ଯାଇଥିଲେ ବାଥରୁମ୍, ଏବେ ଆସିଛନ୍ତି, ଖାଇବେ। ଭଲ ଲାଗୁଛି ତ? ଟିକେ ସେଇ ମୁଗଟା ରଖିଦେଲେ ନା ଗୋଟେ ଦିନ ବତୁରେଇକି ତ କେମିତି ହେଇଯାଏ, ନାଇଁ, ସ୍ମେଲଟା ଟିକେ ଗୋଟେ ଆସେ ନା। ତ ମୋର ହେଉଛି ଶାଗୁ।
ମୁଗ ମିଶା।
ମୁଗ ମିଶା ଶାଗୁ।
ଶାଗୁ ଆଉ ମୁଗ।
ହଁ।
ମୋର ଖାଲି ମୁଗ। ଉପବାସରେ ଏଗୁଡ଼ା ଖାଇ କେମିତି ଲାଗୁଛି?
ଏଗୁଡ଼ା ହିଁ ଭଲ ଲାଗେ। ମୁଁ ଖୋଜେ ଏଗୁଡ଼ା।
ଶାଗୁ ସହିତ ମୁଗ ପୁରା ନା ପାଗ।
ମୋ ମାମାଙ୍କର ମୁଁ ଏଗୁଡ଼ା ସବୁବେଳେ ଖାଏ।
ତାର ଶାଗୁ ଆଉ ମୁଗ, ମୋର ଖାଲି ମୁଗ ସହିତ ନଡ଼ିଆ ଫଡ଼ିଆ ପଡ଼ିଛି। ଆଉ ମୋତେ ଶାଗୁ ଭଲ ଲାଗେନି ତ ସେଥିପାଇଁ ଖାଇଦେବା ଟିକେ ଆଉ।
ତ ଆପଣମାନେ ତ ଦେଖିଲେ, ସିପ୍ରା ଦିଦି, ମିକୁନ ଭାଇ ଆସିଥିଲେ ଆଉ ସେମାନେ ଏବେ ଜଷ୍ଟ ଗଲେ। ଆଉ ସେମାନେ ଏବେ କଟକ ଯିବେ, ସେଥିପାଇଁ ଜଲ୍ଦି ପଳେଇଲେ। ଆଉ ଆଜିର ବ୍ଲଗ୍ ତ ଆପଣମାନେ ଦେଖିଲେ, ସାବିତ୍ରୀ ବ୍ଲଗ୍ ଥିଲା, କେମିତି ସେଲିବ୍ରେଟ୍ କଲୁ, କେମିତି କ'ଣ ସବୁ ଥିଲା।
ଆଉ ଟିକେ ପୂର୍ବରୁ ମେନସନ୍ କରିଥିଲି, ମାନେ ଷ୍ଟାର୍ଟିଂରେ ମେନସନ୍ କରିଥିଲି ଯେ ଏଇ ଦିନଟା ସାବିତ୍ରୀଟା ମୁଁ କେବେ ମୋ ଲାଇଫରେ ଭୁଲି ପାରିବିନି, କାରଣ କୋଭିଡ଼ ହେଇଥିଲା ଏଥର।
ତ ମୁଁ କହିବା କଥା କି ମୁଁ ଆପଣଙ୍କୁ ଲାଇଭ୍ରେ କହିଥିଲି କି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି, ଗୋଟେ ବହୁତ ବଡ଼ କଣ୍ଟ୍ରୋଭର୍ସି ହେଇଛି, ସେ ବିଷୟରେ କହିବାର ଅଛି।
ନେକ୍ସଟ ପ୍ଲିଜ୍ ପ୍ଲିଜ୍, ଏବେ ଏ ଭଲ ବ୍ଲଗ୍ଟା ବର୍ବାଦ କରନି।
ତ ସେଥିପାଇଁ ଭଲ ବ୍ଲଗ୍କୁ ବର୍ବାଦ ନ କରି ଆମେ କାଲିର ବ୍ଲଗ୍ରେ ପୁରା ସେ ବିଷୟରେ ଟପିକ୍ରେ କହିବା ଆଉ କ'ଣ କେମିତି ସବୁ ବିଷୟରେ ମୁଁ କହିବି, ଇଏ ବି କହିବେ। ଆଉ ଚାଲନ୍ତୁ ହଁ, ତ ଆଜି ଚାଲନ୍ତୁ, ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିବା।
Topic close.
ତ
ଆଶା କରୁଛୁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ବେଲ୍ ଆଇକନ୍ଟା କ୍ଲିକ୍ କରିଦେବେ, ଯେମିତିକି ଯେଉଁ ମାନେ ଅବାଗିଆ ଟାଇମ୍ରେ ଆମେ ପୋଷ୍ଟ କରିବୁ, ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଆସିକି ପହଞ୍ଚିବ। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।